Hello everyone, good afternoon, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ମୁଁ ଆଜି ଆପଣଙ୍କୁ ଭ୍ଲଗ୍ ଷ୍ଟାର୍ଟିଂ ହିଁ ପୁରା ସଜି ଧଜି ରେଡ଼ି ଦେଖାଯାଉଛି, କାହିଁକି ନା ସାଙ୍ଗମାନେ, ମୁଁ ଆଜି ଯାଉଛି ଆକ୍ଚୁଆଲି ଗୋଟେ ସାଙ୍ଗର ଗୋଦଭରାଇର ଫଙ୍କସନ୍ରେ। ଆଉ ମୁଁ ଆପଣଙ୍କମାନଙ୍କୁ ଏଇଟା ଦେଖେଇବି କି ଆଜି ତେଲେଙ୍ଗାନାରେ କେମିତି ୟାଙ୍କର ଗୋଦଭରାଇ ଫଙ୍କସନ୍ ସେଲିବ୍ରେସନ୍ ହୁଏ। ଆଉ ମୁଁ ଶୁଣିଛି କୁଆଡ଼େ ଏଠି ବହୁତ ହି ବଡ଼ ଆକାରରେ ଗୋଦଭରାଇ ହୁଏ। ତ ମୁଁ ସେଥିପାଇଁ ପୁରା ସଜି ଧଜି ପୁରା ରେଡ଼ି ହେଇଯାଇଛି ଆଣ୍ଡ ମୁଁ ଚୁଡ଼ି ଫୁଡ଼ି ବି ସବୁ ପିନ୍ଧି ଦେଇଛି। ଆଉ ମୁଁ କେମିତି ଦେଖାଯାଉଛି, ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ପିହୁ ବି ରେଡ଼ି ହେଇଯାଇଛି। ସେ ଆକ୍ଚୁଆଲି ବହୁତ ହି ଆଜି କ୍ରାଙ୍କି ହେଉଛି, ଜଣା ନାହିଁ କାହିଁକି ସେ ଏତେ ଚିଡ଼ଚିଡ଼ ଚିଡ଼ଚିଡ଼ ହେଉଛି। ତା ଦେହ ଭଲ ଲାଗୁନି କି ସେ ଶୋଇବ ବୋଲି ଶୋଉନଥିଲା, ତ ସେଇଥିପାଇଁ ସାୟଦ ସେ ଚିଡ଼ଚିଡ଼ ହେଉଥିଲା। ତ ତାକୁ ମୁଁ ଏବେ ଜଷ୍ଟ ଶୁଆଇ ଦେଇ ଆସିଲି। ଆଉ ତାଙ୍କର ସେମାନେ ବି କହିଥିଲେ ଫ୍ରେଣ୍ଡ ଘର କି ଗୋଟେ ବେଳକୁ ଆସିବା ପାଇଁ। ଅଲରେଡ଼ି ଟିକେ ଲେଟ୍ ବି ଆମେ ହେଇଗଲୁଣି। ଅଲରେଡ଼ି ଏବେ 1:45 ହେଇଗଲାଣି। ଫିର୍ ବି ଚାଲ ଆମେ ଯିବା ଏବେ ଫଟାଫଟ, ଜଲ୍ଦି ଜଲ୍ଦି ପଳେଇବା। ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓଟା ଟିକେ ସୁଟ୍ କରିବା ପାଇଁ ବାହାରକୁ ପଳେଇ ଆସିଥିଲି। ଆମର ଟିକେ ଲେଟ୍ ହେଇଗଲାଣି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା, ସେଠି ଯାଇ ମୁଁ ଆପଣଙ୍କ ସହିତ ଦେଖା ହେଉଛି। ଆପଣ ଟିକେ ମୋ ଫୁଲ୍ ଲୁକ୍ ଟିକେ ଦେଖିଦିଅନ୍ତୁ, ମୁଁ କିଛି ଏମିତି ଦେଖାଯାଉଛି। ମୁଁ ଭିଡ଼ିଓ ଆକ୍ଚୁଆଲି ଫୋନ୍ ଗୋଟେ ଜାଗାରେ ରଖିଛି କି ଆପଣଙ୍କୁ ସୁଟ୍ କରୁଛି, କାହିଁକି ନା ସମସ୍ତେ ତଳକୁ ପଳେଇଲେଣି, ମୁଁ ଉପରକୁ ଯାଇନି। ମୁଁ ଏଇଠି ବସ୍ ଏମିତି ଦେଖାଉଛି। ଯଦି ସେଠି ମୋତେ ସମୟ ମିଳିବ ନା, ମୁଁ ଆପଣଙ୍କ ପାଇଁ ଗୋଟେ ଫୁଲ୍ ଲୁକ୍, ଫୁଲ୍ ବାଲା ଭିଡ଼ିଓ ମୁଁ ସେୟାର କରିଦେବି ଆପଣଙ୍କ ସହିତ। ଟାଟା। ଚାଲନ୍ତୁ ଏବେ ଯିବା। ମାନେ ଏବେ ଆସି ଏଠି ଆମେ ପହଞ୍ଚିଗଲୁ। ଏବେ ଯାଉଛୁ ଉପରକୁ ସେ ଫଙ୍କସନ୍କୁ। ତ ଫଙ୍କସନ୍ ମୁଁ ଦେଖାଉଛି ଆପଣମାନଙ୍କୁ। ଆମେ ସମସ୍ତେ ଯାଉଛୁ।
ଏଇଠି ନା ବହୁତ ନଏଜ୍ ଆସୁଥିଲା, ବହୁତ ସାଉଣ୍ଡ ଆସୁଥିଲା ବାହାରର, ତ ସେଇଥିପାଇଁ ମୁଁ ଆପଣଙ୍କୁ ଭଏସ୍ ଓଭର୍ କରିଦେଉଛି। ଦେଖନ୍ତୁ, ତାଙ୍କର ଏଇଟା ଏମିତି କିଛି ହିଁ ସଜାଯାଇଥିଲା।
ଗରମ ଲାଗୁଛି ଏଠି।
ସେଇଠି ସାଙ୍ଗମାନଙ୍କ ପାଖରୁ ଆମେ ଦେଖା କରିକି ଆସିଲା ପରେ ନା, ତଳେ ଦିଦିମାନେ ଠିଆ ହେଇଥିଲେ, ତ ଆମେ ଉପରୁ ହିଁ ତାଙ୍କୁ ଦେଖିଥିଲୁ। ତାଙ୍କ ପାଖକୁ ଆସିବାକୁ ବି ଆମେ ଚାହୁଁଥିଲୁ, କିନ୍ତୁ ଆମେ ଆସିବା ପୂର୍ବରୁ ହିଁ ତାଙ୍କ ପାଖକୁ ସିଏ ପିହୁକୁ ଦେଖିକି ସିଏ ନେଇକି କାଖ କଲେ ତାକୁ। ଆଉ ମୁଁ ତାଙ୍କୁ କହିଲି କି ଟିକେ ଆପଣ ଟିକେ ଆଶୀର୍ବାଦ କରିଦିଅନ୍ତୁ ମୋ ଝିଅକୁ। ତ ସିଏ ଆଶୀର୍ବାଦ କରିଦେଲେ ଆଉ ବହୁତ ଖୁସି ହେଲେ। ତାକୁ ଧରିକି ବାବୁ ବାବୁ କହିକି ବହୁତ ଗେଲା କଲେ, କାହିଁକିନା ସେ ବହୁତ ହସୁଥିଲା ନା, ସେ ଯାହାକୁ ଦେଖିକି ତାକୁ ହସୁଥିଲା। ତ ମୋତେ ବି ବହୁତ ଖୁସି ଲାଗିଲା।
ଏବେ ସେଇଠୁ ତ ଫଟୋ ଫଟୋ ଖିଚିକି ପଳେଇ ଆସିଲୁ। ଏବେ ଚାଲନ୍ତୁ ଟିକେ ତଳେ ଖାଇବାଟା ତଳେ ହେଇଛି ଆକ୍ଚୁଆଲି। ତଳେ ଟିକେ ଖାଇ ଦେଇକି ପଳେଇ ଆସିବା, ତାପରେ ପୁଣି ଆସିକି ଉପରେ ବସିବା। ଚାଲନ୍ତୁ ଏବେ ଟିକେ ତଳେ ଖାଇବା ଦେଖିବା, କ'ଣ କ'ଣ ଖାଇବା ହେଇଛି।
ତାକୁ ଧରିବ, ମୁଁ ଖାଇବା ଆଣେ।
ହଁ, ଦିଅ ତାକୁ। ମୁଁ ଏଠି ଏବେ ତାକୁ ଧରିଛି। ହଜବେଣ୍ଡ ଯାଇଛନ୍ତି ଆକ୍ଚୁଆଲି ଖାଇବା ଆଣିବା ପାଇଁ। ତ ମୋତେ କହିଲେ କି ଭିଡ଼ ହୋଇଛି ନା, ତମେ ୟାକୁ ଧରିକି ଠିଆ ହୁଅ ଆଉ ମୁଁ ଖାଇବା ନେଇକି ଆସୁଛି। ଇଏ ଆ ହେଉଛି ପଛକୁ ଯାଇକି ଖାଇବା ନେଇକି ସେ ଆସିଲେ ଖାଇବା। ଆଉ ଧନ, ଏପଟେ ଏପଟେ ଦେଖ, ଏଇ ଏପଟେ ପିହୁ, ଏପଟେ ଦେଖ। ସମସ୍ତଙ୍କୁ ଦେଖିକି ଇଏ ହସୁଛି ନା, ତ ୟାକୁ ଯିଏ ନାହିଁ ସିଏ ଉଠେଇକି ଟେକି ନେଇକି ପଳାଉଛି, ଗେଲା କରିଦେଉଛି ସମସ୍ତଙ୍କୁ। ହେ ହେ ହେଇକି ହସୁଛି ସମସ୍ତ, ଯାହାକୁ ଦେଖୁଛି ତାକୁ ଦେଖି ହସୁଛି। ଆମେ ଏଇଠି ଅପେକ୍ଷା କରୁଛୁ, ସେମାନେ ଯାଇଛନ୍ତି ଖାଇବା ଆଣିବା ପାଇଁ। ଖାଇବା ଆଣିଲେ ଖାଇଲେ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଆଇଟମ୍ ସବୁ ହେଇଛି। ଦେଖନ୍ତୁ କ'ଣ କ'ଣ ଆଇଟମ୍ ହେଇଛି ଏଇଗୁଡ଼ାକ। ସେଇଟା କ'ଣ ଜାଣିଛୁ? ପାମ୍ପଡ଼ ଭଳିଆ ହେଇଛି। ପାମ୍ପଡ଼ ଭଳିଆ ଏଇଟା କ'ଣ କହିଲୁ? ଜବାର ରୁଟି। ଆଙ୍କର ସବୁ ଏମିତି ହିଁ ଏତିକି ଏମିତି ସବୁ ଆଇଟମ୍ ହେଇଛି। ସେ ନେଇକି ଆସିଲା ତା ଖାଇବା ପାଇଁ। ହଜବେଣ୍ଡ ବି ନେଇ ଆସିଛନ୍ତି ତାଙ୍କ ଖାଇବା। ଏମାନେ ସବୁ ଆଣିକି ଖାଉଛନ୍ତି। ସେମାନେ ସବୁ ଖାଉଛନ୍ତି, ଆମକୁ କିଏ ଦଉନାହାନ୍ତି କି ବାବା? ଆମକୁ ହାମୁ ଦଉନାହାନ୍ତି। ଆମେ ଏଇଠି।
ବସିଛୁ, ସିଏ ତାଙ୍କ ଖାଇବା ସରିଲେ ସେ ଝିଅକୁ ଧରିବେ, ତାପରେ ମୁଁ ଯିବି ଆଣିବି, ଖାଇବି। ଆଉ ଇଏ ଏଠି ବସି ଖାଲି ସମସ୍ତଙ୍କୁ ଚାହିଁକି ହସି ଯାଉଛି, ସମସ୍ତଙ୍କୁ ଚାହିଁ ହସି ଯାଉଛି ଖାଲି। ତୋତେ କୋଉଟା ଭିତରୁ ଭଲ ଲାଗୁଛି ଖାଇବା ପାଇଁ? ସାଙ୍ଗମାନେ, ଆମ ଓଡ଼ିଶାରେ ଯେମିତି ଭୋଜି ହେଲେ ଚିକେନ୍, ମଟନ୍, ମାଛ ଆଉ ଘାଣ୍ଟ ତରକାରୀ, ଏସବୁ ଏତେ ଆଇଟମ୍ ନା, ଖାଇଲେ ପୁରା ମନ ଖୁସି ହେଇଯାଏ। ଆଉ ଏଠି ଦେଖନ୍ତୁ, ଏଠି ୟାଙ୍କର ଯେଉଁ ଖାଇବା ନା, ଏଠି କିଛି ବି ଆମକୁ ଭଲ ଲାଗେନି। ରୁଟି ତ ଏତେ ପାପଡ଼ ଭଳିଆ ହେଇଥାଏ, ତାକୁ ଚୋବେଇ ଚୋବେଇ ପାଟି କ'ଣ ହେଇଯିବ। ତ ଖାଇଦେବ ଯାହା ଯେମିତି ଆଉ ଦେଇଛନ୍ତି ଯେଉଁଟା। ସବୁଠୁ ଟିକେ ଭଲ ଲାଗେ ଏଇଟା, କର୍ଡ଼ ରାଇସ୍ ଟିକେ ଭଲ ଲାଗେ। ଆଉ ସେଇ ସବୁ ଆଇଟମ୍ ଏମିତି ସବୁ ଦେଇଛନ୍ତି। ୟମି। ସେ ଅଙ୍କଲ ସେଠି ସାମ୍ନାରେ ବସିଛନ୍ତି ନା, ଏଇଠି ବସିଛନ୍ତି। ସେ କହିଲେ କି ତା ପାଟିରେ ଟିକେ ମିଠା ଦେବା ପାଇଁ, ସେ ମିଠା ଟିକେ ଦେଇଦେଲେ ତା ପାଟିରେ, ସେ ଖାଉଛି ଦେଖ କେମିତି। କେମିତି ଲାଗିଲା କୁନୁ ବାବା? ମିଠା କେମିତି ଲାଗିଲା ବାବା? ବାବା। ଭୋଗ ମତେ ଗଲା ନା, ସେଇ ଟିକେ ଟିକେ ଆଣି ମତେ ଦଉଛି। କ'ଣ ହେଲା? ଭଲ ହେଇଛି। ମୋ ପାଇଁ ଆଉ ଖାଇବାକୁ ଥିବ କି ନାହିଁ କିଏ ଜାଣି। ତମର ତ ବସି ଖାଇବା ସରୁନି, ମୁଁ ଆଉ ଖାଇବିନି। ଆସିଛି ଉପାସ ଯିବାକୁ। କ'ଣ କହୁଛନ୍ତି? କ'ଣ କହୁଛ?
ଜଲ୍ଦି ଖାଇକି ଯା ଯା।
ଏଇଟା କ'ଣ ଶାନ୍ତ ସୁନ୍ଦର ହେଇଗଲ? କ'ଣ ଗୋଟା କହୁଥିଲ? ମୋତେ କହୁଛନ୍ତି ତମେ ଯାଅ ଖାଇକିରି ଆଉ 2ଟା ଖଣ୍ଡେ ଗୁଲାବଜାମୁନ ମୋ ପାଇଁ ନେଇକି ଆସିବ। ମୁଁ ଏବେ କ୍ୟାମେରା ଅନ୍ କଲି, ମୋତେ କହୁଛନ୍ତି ତମେ ଜଲ୍ଦି ଯା ଖାଇବ। 2ଟା ଅଲରେଡ଼ି ଧରିକି ଆସିଛନ୍ତି, ପୁଣି କହୁଛନ୍ତି ଆଉ 2ଟା ଖଣ୍ଡେ ନେଇ ଆସିବ। କେତେ ମିଠା ଖାଇବ? 2ଟା ଆଣିଛ ପା। ଇଏ ଏଠି ଆ ଆ ଆ ହଉଛି, ଆ ଆ ଆ। ଝିଅକୁ ରଖିଲା। ଚାଲନ୍ତୁ, ମୁଁ ଏବେ ଯାଉଛି ନେଇକି ଆସିବି ଖାଇବାକୁ। କ'ଣ ହେଇଛି ଦେଖିବା। ହଁ, ଡାଲ ଦो ବାସ୍। ହ୍ୟାଲୋ ଫ୍ରେଣ୍ଡସ୍, ତ ସାଙ୍ଗମାନେ, ଆମେ ଏବେ ଆସିକି ଜଷ୍ଟ ଖାଇ ପିଇକି ପଳେଇ ଆସିଲୁ। ଆଉ ହେଇଗଲାଣି ବର୍ତ୍ତମାନ 3:30 ଖଣ୍ଡେ ହେଇଗଲାଣି। ବହୁତ ଜୋରସେ ଟାୟାର୍ଡ଼ ବି ଲାଗୁଛି ଆଉ ପିହୁ ବି ଶୋଇବ ବୋଲି କେଁ କେଁ ହେଲାଣି। ତ ଏବେ ଜଷ୍ଟ ଆସିଲୁ, ତ ଶାଢ଼ୀ ଫାଢ଼ୀ ବି ଓହ୍ଲା ଓହ୍ଲି କରିନୁ। ଆଉ ମୁଁ ଯାଉଛି ତାକୁ ଏବେ ଟିକେ ଶୁଆଶୁଇ କରିଦେବୁ। ମୁଁ ବି ଯାଉଛି ଟିକେ ରେଷ୍ଟ ନେବି। ସାୟଦ ଆମେ ଆଜି ଇଭିନିଂରେ ତାକୁ ନେଇକି ଟିକେ ଯିବୁ ଭ୍ୟାକ୍ସିନେସନ୍ ପାଇଁ। ତାର ଭ୍ୟାକ୍ସିନେସନ୍ ଟାଇମ୍ ହେଇଗଲାଣି। ଦେଖିବା ହଜବେଣ୍ଡ କ'ଣ କହୁଛନ୍ତି। ଯଦି ଭ୍ୟାକ୍ସିନ୍ ଦେବାକୁ ନେବାକୁ ହେବ, ତାହେଲେ ମୁଁ ଏକାଥରେ ସନ୍ଧ୍ୟାବେଳେ ଆପଣଙ୍କ ସହିତ ଦେଖାହେବି। ସେଥି ପର୍ଯ୍ୟନ୍ତ ଟାଟା। ଫ୍ରେଣ୍ଡସ୍, ଏବେ 5ଟା ବାଜିଗଲାଣି। ତ ଆମେ ଏବେ କୁଆଡ଼େ ବାହାରିଲେ? ପଳଉଛନ୍ତି। ଆମେ ଏବେ ବାହାରିଲୁ ସବଜି ଆଣିବା ପାଇଁ। ଟିକେ ଯାଉଛୁ, ସବଜି ନେଇକି ଆସିବୁ। ଆଉ ସୀମା ଆଉ ଝିଅ ସେ ଦୁଇ ଜଣ ଯାକ ଶୋଇଛନ୍ତି। ମୁଁ ସୀମାକୁ କହିଦେଇ ଆସିଲି କି ଆମେ ଯାଉଛୁ ସବଜି ଆଣିବା ପାଇଁ। ଫଟାଫଟ ଝିଅ ଉଠିବା ପୂର୍ବରୁ ସବଜି ନେଇକି ଚାଲନ୍ତୁ ପଳେଇ ଆସିବା। ଆମେ ଏଇଠିକି ଆସିଲୁ ଗୋଟେ ଏଗ୍ କୁଲଫି ଖାଇବା ପାଇଁ। 30 ଟଙ୍କା ଅଛି 2ଟା ଅଣ୍ଡାକୁ। ଦେଖିବା କେମିତିଆ କ'ଣ ଦେଉଛନ୍ତି। ଫାଷ୍ଟ ଟେଷ୍ଟ କରିବା କ'ଣ କେମିତି ଭଲ ଅଛି ନା ନାହିଁ। ତାପରେ ଯଦି ଭଲ ଲାଗିବ ସୀମା ପାଇଁ ବି ଗୋଟେ ନେଇକି ଯିବା।
तो चिकन में क्या अंडा नहीं रहेगा क्या?
One egg.
One egg रहता है।
Some chicken.
କେମିତି ଲାଗୁଛି?
ଅମଲେଟ୍ ଭଳିଆ।
ଅମଲେଟ୍, ଅଣ୍ଡା ଅମଲେଟ୍ ଯେମିତି ସେମିତି। ସେଇ ଏଗ୍ର ଇଏଟାକୁ ଖାଲି ସେ ଯେଉଁ କୁଲଫି ଭଳିଆ ଏଥିରେ ପୂରେଇକି କରିଛନ୍ତି ଆଉ ନାଇଁ।
या बिना।
ଟେଷ୍ଟ ଜମା ଭଲ ଲାଗିଲାନି ସାଙ୍ଗମାନେ। ଯେମିତି ପୁରା ପ୍ଲେନ୍ ଅଣ୍ଡାକୁ କିଛି ସ୍ପାଇସେସ୍ ନାହିଁ, ଖାଲି ପ୍ଲେନ୍ ଅଣ୍ଡାକୁ ଯେମିତି ଆମେ ଅମଲେଟ୍ କରନ୍ତିନି, ପୁରା ସେଇଭଳିଆ ଅଣ୍ଡା ଅମଲେଟ୍ ଭଳିଆ ପୁରା ପ୍ଲେନ୍। ଭଲ ଲାଗିଲାଣି ଏତେ। ପଳେଇ ଆସିଲୁ। ସିମ୍ବା ପାଇଁ ଭାବୁଥିଲୁ ନେବୁ ବୋଲି, ସିଏ ତ ଜମା ଖାଇବନି ୟାକୁ। ତା ପାଇଁ ଦେଖିବା ଟିକେ କ'ଣ ଯଦି ହେବ ନେଇଯିବା। ହାଇ ଫ୍ରେଣ୍ଡସ୍, ତ ସବଜି ଏମିତି ଆପଣ ଦେଖିଲେ, ମୁଁ ସବଜି ମାର୍କେଟ ଆମେ ଯାଇଥିଲୁ, ତ ସବଜି ନେଇକି ଆମେ ଏବେ ପଳେଇ ଆସିଲୁ। ଆସିଲା ପରେ ଝିଅ ବି ଉଠି ଯାଇଥିଲା, ତାକୁ ଖାଇବା ପିଇବା ପାଇଁ ଦେଇଦେଲି ଆଉ ସନ୍ଧ୍ୟା ବି ଦେଇଦେଲି। ଏବେ ହେଇଗଲାଣି ସନ୍ଧ୍ୟା 7:30। ତ ଏବେ ମୁଁ ଯାଉଛି, ଆକ୍ଚୁଆଲି ଝିଅର ନା ଖାଇବା ସବୁ ସରିଗଲାଣି, ତାର ମୁଁ ଗୁଣ୍ଡ କିଛି କିଛିର ଗୁଣ୍ଡ ବନେଇକି ରଖେ, ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କ'ଣ ଗୁଣ୍ଡ ସବୁ ବନେଇକି ଝିଅକୁ ବନେଇକି ରଖେ। ଆଉ ତାକୁ ଆଉ କେବେ ବନେଇକି ଦେଖେଇବି, ତାର ରେସିପି ବଗେରା ଆଉ କେବେ ଦେଖେଇବି। ଖାଲି ତାର ଗୁଣ୍ଡ କ'ଣ କ'ଣ କେଉଁ କେଉଁ ସବୁ ସେ ପାଉଡ଼ର ସବୁ ବନେଇକି ରଖେ, ତ ମୁଁ ଆପଣମାନଙ୍କୁ ସେଇଟା ଦେଖାଉଛି କ'ଣ କ'ଣ ତାର ପାଉଡ଼ର ବନାଏ। ଆଉ ଚାଲନ୍ତୁ ରୋଷେଇ ବି ଷ୍ଟାର୍ଟ କରିବା। ହଜବେଣ୍ଡ ଆକ୍ଚୁଆଲି ଆସିଲା ବେଳେ ସବଜି ନେଇକି ଚିକେନ୍ ବି ନେଇ ଆସିଛନ୍ତି, ତ ଚିକେନ୍ ତରକାରୀ ହେବ, ଭାତ କି ରୁଟି କ'ଣ ହେବ ସେଇଟା ଦେଖିବା। ଆଗ ମୁଁ ଫାଷ୍ଟ ଯାଇକି ତାର ପାଉଡ଼ର ଗୁଡ଼ାକ କିଛି ବନେଇଦିଏ। ମାନେ ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ ତାର କେଉଁ କେଉଁ ପାଉଡ଼ର ବନାଏ। ଫାଷ୍ଟ ତ ମୁଁ ଗୋଟେ ବନାଏ ହେଉଛି ଏଇଟା ଚୁଡ଼ାର ପାଉଡ଼ର। ଏଇଟା ଚୁଡ଼ା ଅଛି ନା, ତ ଚୁଡ଼ାର ପାଉଡ଼ର ଗୋଟେ ବନାଏ, ଆଉ ଗୋଟେ ଓଟ୍ସର ପାଉଡ଼ର ବନାଏ, ଆଉ ଗୋଟେ ମଖାନାର ପାଉଡ଼ର ବନାଏ। ଏଇ ତିନିଟାର ପାଉଡ଼ର ମୁଁ ତାର ସବୁବେଳେ ବନେଇକି ଆଭେଲେବୁଲ୍ ରଖେ। ଆଉ ସେଇଟାକୁ ନା ଚୁଡ଼ାକୁ ଆକ୍ଚୁଆଲି ଆପଣମାନେ ବେଶୀ ଭାଜିବେନି, ରେଡ଼୍ ରେଡ଼୍ ହେବା ଯାକେ ଭାଜିବେନି, କାହିଁକିନା ପିଲାମାନେ ଟିକେ ଷ୍ଟାର୍ଟିଂରୁ ଚୁଡ଼ା ଯେତେବେଳେ ଖାଆନ୍ତି ନା, ତ ପିଲାମାନେ ଟିକେ ସେଇଟା ତାଙ୍କର ହଜମ କରିବାରେ ଟିକେ ପ୍ରୋବ୍ଲେମ୍ ହୁଏ ନା, ତ ସେଥିପାଇଁ ଆକ୍ଚୁଆଲି ଏଇଟା ମୋ ଶାଶୁ ମୋତେ କହିଥିଲେ କି ଚୁଡ଼ାକୁ ଷ୍ଟାର୍ଟିଂରୁ ବେଶୀ ଭାଜିବୁନୁ, ନାଲି ନାଲି କରି ଭାଜିବୁନୁ, ତ ଜଷ୍ଟ ଟିକେ ଫ୍ରାଏ କରିଦେବୁ। ତାଙ୍କ ବେଳରୁ ତ ସେମାନେ କହୁଥିଲେ କି ଆଗରୁ ଆମେମାନେ ଖରାରେ ପୁରା ବହୁତ ଯେତେବେଳେ ଖରା ହୁଏ, ଟାଣ ଖରା, ସେଥିରେ ଖରାରେ ଟିକେ ଶୁଖେଇକିରି ଆମେ 2-3 ଦିନ ଖରାରେ ଶୁଖେଇ ତାକୁ ଗ୍ରାଇଣ୍ଡିଙ୍ଗ କରିକି, ସେତେବେଳେ ତ ଗ୍ରାଇଣ୍ଡିଙ୍ଗ ନଥିଲା, ଶିଳରେ ଇଏ ବୁଲେଇକିରି ତାକୁ ଗୁଣ୍ଡ କରିକି ସେ ଆମ ହଜବେଣ୍ଡମାନଙ୍କୁ ଖାଇବାକୁ ଦେଉଥିଲେ। ଆଉ ଦେଖନ୍ତୁ ସେତେବେଳେ ସେମାନେ କେତେ କଷ୍ଟ କରିଥିଲେ। ଆମ ବେଳେ ତ ଏବେ ଗ୍ରାଇଣ୍ଡର ଫ୍ରାଇଣ୍ଡର କେତେ କ'ଣ ପଳେଇ ଆସିଲାଣି। ଆଉ ଏବେ ଚୁଡ଼ା ଗୁଣ୍ଡକୁ ଆକ୍ଚୁଆଲି ମୁଁ ଟିକେ ହାଲକାସା ଭାଜିଦିଏ, ଆଉ ପୁରା ରେଡ଼୍ ରେଡ଼୍ ହେବା ଯାକେ ଭାଜେନି। ଆଉ ସେଇଟାକୁ ଗୁଣ୍ଡ କରିକି ରଖେ ଷ୍ଟୋର୍ କରିକି, ନିହାତି 15 ଦିନ ତକ ତ ସେଇଟା ଆରାମସେ ରହିଯିବ। ଆଉ ସକାଳ ଖାଇବାରେ ମୁଁ ଅଲ୍ଟରନେଟ୍ କରିକି କିଛି କିଛି ତାକୁ ଦିଏ ଖାଇବା ପାଇଁ। ତ ଚାଲନ୍ତୁ ମୁଁ ଏବେ ଫାଷ୍ଟ ଫାଷ୍ଟ ସେଗୁଡ଼ା ସବୁ ଟିକେ ଗୁଣ୍ଡ କରିକିରି ଆଗ ଭାଜି ଦେଉଛି। ଏଠି ଫାଷ୍ଟ ଟିକେ ଭାଜିଦେବା ଚୁଡ଼ାକୁ।
ସାଙ୍ଗମାନେ ହାଏ।
ହ୍ୟାଲୋ।
ତ ଏଇଠି ଏବେ କରୁଛି ଚୁଡ଼ା ଭାଜୁଛି, ଆଉ ମୁଁ ଟିକେ ପଳେଇ ଆସିଛି।
ଚୁଡ଼ା ଭାଜୁଛି ଝିଅ ପାଇଁ, ଝିଅ ପାଇଁ ଚୁଡ଼ା ଭାଜୁଛି, କାହିଁକିନା ତାର ସବୁ ପାଉଡ଼ର ସରିଗଲାଣି। ମୁଁ ସେ ଚୁଡ଼ା ଗୁଡ଼ା ଭାଜିକି ତାର ପାଉଡ଼ର ବନେଇକି ରଖିବି, କାହିଁକିନା ସକାଳେ ବହୁତ ହଇରାଣ ହେବାକୁ ପଡ଼ୁଛି। ସେ କ'ଣ ଖାଇବ କ'ଣ ଖାଇବ ସବୁଦିନ ଭାବିଲାଠୁ ବହୁତ ହଇରାଣ ହେବାକୁ ପଡ଼ୁଛି। ଏ ପାଉଡ଼ର ବନେଇକି ରଖୁଛି। ଆଉ ଇଏ ଏଠି ମାୟାଣୀ ପଳେଇ ଆସୁଛନ୍ତି, କିଛି କାମ ଧନ୍ଦା କରୁନି।
ମୁଁ କରୁଛି ସବୁ କାମ, ଇଏ ଜମା ମାନୁନି। ୟାର ମିଛ କହିବା ଆଦତ ଅଛି।
କିଛି କାମ କରୁନି। ଆଉ ସିଏ ଗୋଟେ କାମ କରିଥିବ, ତାକୁ କହିବ ମୁଁ ବା ଏଇ କାମଟା କରିଛି।
ମିଛ।
ଏଇଟା ଗୋଟେ କାମ।
ମୁଁ ସକାଳୁ ଉଠି ଫୁଲ ତୋଳିବା ସାଙ୍ଗ ବାସନ ମାଜିବା ପର୍ଯ୍ୟନ୍ତ, ପରିବା କାଟିବା ପର୍ଯ୍ୟନ୍ତ ସବୁ କରୁଛି।
ଫୁଲ ତୋଳିବା ସାଙ୍ଗମାନେ ଗୋଟେ କାମ।
ଇଏ ବେଇମାନ କେବେ ମାନେ।
ସାଙ୍ଗମାନେ କୁହ, ଫୁଲ ତୋଳିବା ହଉଛି ଗୋଟେ କାମ?
ଆଚ୍ଛା।
ତା ସହିତ ମୁଁ ବି ଯିବି ଫୁଲ ତୋଳିବାକୁ, ସେଇଟା ସେ ତା କାମ।
ତୁ ସବୁଦିନ ଯାଉନା, ସେଇଟା କଣ ପାଇଁ କହୁନୁ?
ହଉ, ଆଉ ମୋର ଯୋଉଦିନ ଟିକେ କାମ ଥାଏ ମୁଁ ଟିକେ ସେଇଦିନ ଯାଇପାରେନି।
ମୁଁ ବି ସବୁ କାମ କରେ, ବାସନ ମାଜେ, ପାଣି ପୁରାଏ, ପାଣି ରଖେ। ତ ଇଏ ଟିକେ ମିଛ କହେ, ତା କଥା ଶୁଣନ୍ତୁନି।
ମିଛ ନୁହେଁ ସାଙ୍ଗମାନେ, ଜମା ମିଛ କଥା ନୁହଁ। ଇଏ ସେମିତି କହିବ, ଆର ଆଦତ, ତାର ଆଦତ।
ମୋ ଭଉଣୀ ଘରକୁ ଆସିଛି, ମୁଁ କାହିଁ କରିବି?
ଆଉ ଭଉଣୀ କାମ କରିବ, ତୁ ଖାଲି ଦେଖିବୁ?
ୟେସ୍।
ଖାଲି ଭଉଣୀ ଏତେ କାମ କରି କରି ଥକି ଯାଉ।
ଆରେ ଆପଣ ବି ଆପଣ ବହୁତ କଷ୍ଟ ସାଙ୍ଗମାନେ, ମୁଁ ବି ବହୁତ କରୁଛି।
ସାଙ୍ଗମାନେ କୁହନ୍ତୁ, ଛୋଟ ଛୁଆ ଥିଲେ ଘରେ କେତେ କାମ।
ଇଏ ଗୋଟେ ଲୋକ, ଇଏ ସବୁବେଳେ ନିଜ ପାଇଁ ତାରିଫ କରେ, ଆଉ ମତେ କହୁଛି କାଇଁ ମୋ ଭିଡ଼ିଓରେ ଆସୁନୁ। ଆଉ
କହିଲେ ମୋ ପଛପଟେ ବସୁଛି ସବୁବେଳେ, ମୁଁ ଯେତେବେଳେ ତା ଆଡୁ କ୍ୟାମେରା ବୁଲେଇବି ଚୁପ୍ ହେଇଯିବ। କହୁଛି ମତେ ଟିକେ ଭିଡ଼ିଓରେ ନେନା, ମତେ ଟିକେ ଭିଡ଼ିଓରେ ନେନା।
ଦେଖନ୍ତୁ ସାଙ୍ଗମାନେ। ନିଜେ ସଜବାଜ ହେଇକି
ସିଏ ଆସୁନି କି ମୋ ହଜବେଣ୍ଡ ବି ଆସିବେନି। ସିଏ ତାଙ୍କୁ ଯଦି ମୁଁ କହିବି ଟିକେ ଭିଡ଼ିଓ ବନାଅ ମୋ ସାଙ୍ଗରେ, ନା ନା ତମେ ବନାଅ। ସିଏ ଯଦି ଗୋଟେ କ'ଣ କହୁଥିବେ, ମୁଁ ଯଦି କ୍ୟାମେରା ବୁଲେଇଦେବି ସେ ଚୁପ୍ ହେଇଯିବେ। ଆଉ ମୁଁ ଏକୁଟିଆ କେତେ ଗପିବି କହିଲେ? ଆପଣମାନେ ବି ବୋର୍ ହେବେ ନା ନାଇଁ? ମୋ ଗପ ଶୁଣି ଶୁଣି ବକର ବକର ଆପଣମାନେ ବି ବୋର୍ ହେଇଯିବେ।
ଆମେ ବି
କେତେ ଗପିବି ଆଉ ମୁଁ? ସେଇଥିପାଇଁ ମୁଁ ଆଉ କ'ଣ କରିବି, ଏକୁଟିଆ ଯାହା ହଉଛି ଟିକେ ବନଉଛି। ଆଉ ମୋ ଝିଅ ବିଚାରୀ ଅଛି, ସିଏ ତ ଛୋଟଟା, ସିଏ କିଛି କହିପାରୁନି।
ତ ଆଉ ସେ ତାର ଫଟୋ ଟିକେ ଦେଖେଇ ଦଉଛି ଆଉ।
ତ ଆପଣମାନଙ୍କୁ କେମିତି ବ୍ଲଗ୍ ଦରକାର? ସମସ୍ତେ ଏମିତି ମିଶିକି କଥା ହଉଥିବେ ନା ସିଙ୍ଗଲ ତାର ଦରକାର, ସେଇଟା ଆପଣ କମେଣ୍ଟ କରି କହିବେ।
କୁହନ୍ତୁ, ସମସ୍ତେ ମିଶିକି କହିବେ। ସମସ୍ତେ ମିଶିକି ବ୍ଲଗ୍ ବନେଇଲେ ଭଲ ଲାଗିବ। ମୋର ଏକୁଟିଆ ଜମା ମତେ ବି ତ ଭଲ ଲାଗୁନି, ଆଉ ଆପଣମାନଙ୍କୁ କ'ଣ ଭଲ ଲାଗିବ? ମୁଁ ବି ବୋର୍ ହେଇଯାଉଛି ଏକୁଟିଆ ବନେଇ ବନେଇ।
ତ ଆଉ କ'ଣ, ଏମିତି ସବୁ କାମ ଚାଲିଛି। ଆଉ ହଉ, ରଖୁଛି ଆଉ।
ସାଙ୍ଗମାନେ, ଆମର ଡିନର୍ ଟାଇମ୍ ହେଇଗଲା। ଏବେ ଡିନରରେ ଅଛି ଚିକେନ୍ ଆଉ ପିଠା, ଚକୁଳି ପିଠା ଆଉ ଚିକେନ୍। ଆପଣମାନଙ୍କୁ କେମିତି ଏହାର କମ୍ବିନେସନ୍ ଲାଗେ, ସେଇଟା କହିବେ ନିଶ୍ଚିନ୍ତ। ମୋତେ ତ ବହୁତ ବଢ଼ିଆ ଲାଗେ ଚକୁଳି ପିଠା ଆଉ ଚିକେନ୍। ଚାଲ, ଏବେ ଡିନର୍ ଖାଇଦେବା। ଡିନର୍ କରିସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ଆମର ଡିନର୍ ସରିଗଲା। ତ ଡିନର୍ କମ୍ପ୍ଲିଟ୍ ହେଇଗଲା। ଆଉ ଏବେ କ'ଣ, ଆମେ ଖାଇକି ତ ଆସିଗଲୁ। ଯେମିତି ଆପଣମାନେ ଦେଖିଲେ, ପିଠା ଆଉ ଚିକେନ୍ କଷା ହେଇଥିଲା। ତ ବର୍ଷା ପାଗରେ ଚିକେନ୍ କଷା ଆଉ ପିଠା ପୁରା ମଜା ଆସିଗଲା ଖାଇକି, କାହିଁକିନା ହାଇଦ୍ରାବାଦରେ ଏବେ 7 ଦିନ ହେଲାଣି କଣ୍ଟିନ୍ୟୁଅସଲି ବର୍ଷା ହେଉଛି। ତ ପୁରା ମଜା ଆସିଗଲା। ପିହୁ ଏବେ ଶୋଇନି, ତା ବାପାଙ୍କ ସହିତ ଖେଳୁଛି। ମୁଁ କହିଲି ଆପଣଙ୍କ ସହିତ କଥା ହେଇନି ନା ମୁଁ, ତ ମୁଁ ଆପଣମାନଙ୍କ ସହିତ ଟିକେ କଥା ହେଇକି ଭିଡ଼ିଓଟାକୁ ଏଣ୍ଡ କରିଦେବି। ଆଉ ଯେମିତି ଆପଣମାନଙ୍କୁ ମୁଁ ଦେଖାଉଥିଲି ଇଭିନିଂ ଟାଇମ୍ରେ, ସବୁ ଚୁଡ଼ା ଆଉ ମଖାନା ହେରିକା ସବୁ ଭାଜିକି ରଖିଥିଲି। ଦେଖନ୍ତୁ, ତାକୁ ଏମିତି ମୁଁ ଛୋଟ ଛୋଟ ଡବାରେ ସବୁ, ଏମିତି ଛୋଟ ଛୋଟ ଡବାରେ ସବୁ ଆକୁ ଗ୍ରାଇଣ୍ଡ କରିକି ରଖିଦେଇଛି। ଆରାମସେ ଏଇ ଡବା 15 ଦିନ ପଳାଏ ଆଉ କିଛି ପ୍ରୋବ୍ଲେମ୍ ବି ହୁଏନି। ସକାଳେ ମୁଁ ଝିଅକୁ ଖାଇବାକୁ ଦେବାରେ ମୋତେ କିଛି ପ୍ରୋବ୍ଲେମ୍ ହୁଏନି। ମୁଁ ଅଲ୍ଟରନେଟ୍ କରିକି ଏଇଟାକୁ ଦିଏ ତାକୁ ଖାଇବା ପାଇଁ। ତ ଆଜି ଭିଡ଼ିଓ ତ ମୁଁ ଆପଣମାନଙ୍କ ସହିତ ସେୟାର କଲି। କେମିତି ଲାଗିଲା ସାଙ୍ଗମାନେ, ନିଶ୍ଚିନ୍ତ କହିବେ ଆଉ କମେଣ୍ଟରେ ମଧ୍ୟ ଜଣାଇବେ। ପ୍ଲିଜ୍ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ସବସ୍କ୍ରାଇବ୍ ଜମା ବି କରୁନାହାନ୍ତି। କିଛି ବି ଭୁଲ ଥିଲେ କ୍ଷମା କରିଦେବେ। ଜୟ ଜଗନ୍ନାଥ।